ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣ ଯଦି ବ୍ୟବସାୟରେ କ୍ଷତି ସହୁଛନ୍ତି, ବ୍ୟବସାୟ ଆଶାନୁରୂପ ଫଳ ପାଉନାହାନ୍ତି, ଆପଣ ପ୍ରଥମେ ନିଜର ପ୍ରତିଷ୍ଠାନର ଦିଗକୁ ଦେଖନ୍ତୁ। ଯଦି ଆପଣ ପ୍ରତିଷ୍ଠାନର ଦିଗଟି ପଶ୍ଚିମାଭିମୁଖୀ ହୋଇଛି, ପଶ୍ଚିମାଭିମୁଖୀ ସାଧାରଣତଃ ଦିଗଟି ହୋଇଥାଏ 100% ନେଗେଟିଭ ପ୍ରଭାବ ରହିଥାଏ। ଆମେ ଲକ୍ଷ୍ୟ କରିଛୁ, ବିଭିନ୍ନ ପ୍ରକାର ପ୍ରତିଷ୍ଠାନ ଭିଜିଟ୍ କଲା ପରେ ଯେତେକ ପଶ୍ଚିମାଭିମୁଖୀ ଦୋକାନ କିମ୍ବା ପ୍ରତିଷ୍ଠାନ, ବ୍ୟବସାୟ ପ୍ରତିଷ୍ଠାନ 10 ବର୍ଷ ମଧ୍ୟରେ ଆଶାନୁରୂପ ଫଳ ମିଳିଛି, 10 ବର୍ଷ ପରେ ପତନ ହେଇଛି। ଦର୍ଶକ ବନ୍ଧୁ, ନେଗେଟିଭ ଦିଗକୁ ଯଦି ଆପଣ ପ୍ରତିଷ୍ଠାନ କରନ୍ତି, ବ୍ୟବସାୟ ପ୍ରତିଷ୍ଠାନ କରନ୍ତି, ଆପଣ ଏକ ଦଶନ୍ଧି ପରେ ବ୍ୟବସାୟଟି ବୁଡ଼ିଯାଏ। ଏହାକୁ ଦୃଷ୍ଟିରେ ରଖି ଆପଣ ଦକ୍ଷିଣ ଦିଗକୁ ମୁହଁ କରିପାରନ୍ତି, ଉତ୍ତର ଦିଗକୁ ମୁହଁ କରିପାରନ୍ତି। ସର୍ବଶ୍ରେଷ୍ଠ ଦିଗ ହେଉଛି ପୂର୍ବ ଦିଗ। ପୂର୍ବ ଦିଗକୁ ଯଦି ଆପଣ ପ୍ରତିଷ୍ଠାନ, ବ୍ୟବସାୟ ପ୍ରତିଷ୍ଠାନ ମୁହଁ କରନ୍ତି, ତାହେଲେ ଶୁଭ ଫଳ ମିଳେ। ଦର୍ଶକ ବନ୍ଧୁ, ଯଦି ବ୍ୟବସାୟ ଆପଣ କ୍ଷତି ସହୁଛନ୍ତି, ତାହେଲେ ପ୍ରତ୍ୟେକ ବର୍ଷକୁ ଚାରିଥର ହୋମ କରାନ୍ତୁ। ଗଙ୍ଗା ପାଣି ପ୍ରତ୍ୟେକ ଦିନ ସିଞ୍ଚନ କରନ୍ତୁ। ଦକ୍ଷିଣାବର୍ତ୍ତ ଶଙ୍ଖରେ ପାଣି ରଖି ପ୍ରତ୍ୟେକ ଦିନ ସିଞ୍ଚନ କରନ୍ତୁ। ମୟୂର ପୁଚ୍ଛ ସାତଟି ନେଇ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ରରେ ପ୍ରତିଷ୍ଠାନର ଆଗରେ କିମ୍ବା ପ୍ରତିଷ୍ଠାନ ମଧ୍ୟରେ ତାକୁ ବୁଲାନ୍ତୁ। ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଆପଣଙ୍କୁ ଶୁଭ ଫଳ ମିଳିବ। ନଚେତ ଆପଣ ଯଦି ଭାବୁଛନ୍ତି ଆହୁରି ଅନେକ କିଛି ଅଶୁଭ ଉର୍ଜା ଆପଣଙ୍କୁ ବ୍ୟବସାୟରେ କ୍ଷତି ପହଞ୍ଚାଉଛି, ତାହେଲେ ଆପଣ ଦୋକାନର, ପ୍ରତିଷ୍ଠାନର କାଉଣ୍ଟର ସାମ୍ନାରେ ଦୁଇଟି ଗୋମତୀ ଚକ୍ର ରଖନ୍ତୁ ଏବଂ କିଛି ଫିଟିକିରି ରଖିଦିଅନ୍ତୁ, ଯେଉଁ ଫିଟିକିରିରୁ ଶୁଭ ଉର୍ଜା କିମ୍ବା ଗୋଡ଼ା ଲୁଣ, କିଛି କାଚ ପାତ୍ରରେ ଗୋଡ଼ା ଲୁଣ କିମ୍ବା ଫିଟିକିରି ରଖନ୍ତୁ। ଅଶୁଭ ଉର୍ଜାକୁ ସେ ଦୂର କରି ଗରାଖମାନଙ୍କୁ ଚୁମ୍ବକ ପରି ଆକର୍ଷିତ କରିଥାଏ। ଦର୍ଶକ ବନ୍ଧୁ, ନଚେତ ସବୁଠାରୁ ଶ୍ରେଷ୍ଠ ଉପାୟ ହେଉଛି ଶ୍ରୀଯନ୍ତ୍ର ପ୍ରତିଷ୍ଠା। ମା ଲକ୍ଷ୍ମୀଙ୍କର ଯନ୍ତ୍ର ଶ୍ରୀଯନ୍ତ୍ର। ଶ୍ରୀଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରି, ବ୍ରାହ୍ମଣଙ୍କ ଦ୍ୱାରା ପ୍ରାଣ ପ୍ରତିଷ୍ଠା କରି, ହବନ କରି ଆପଣ ପ୍ରତିଷ୍ଠାନରେ ରଖନ୍ତୁ ଏବଂ 11ଟି ଲକ୍ଷ୍ମୀ କଉଡ଼ି ରଖି ପ୍ରତ୍ୟେକ ଦିନ ପୂଜା କରନ୍ତୁ ଏବଂ ଗୋମତୀ ଚକ୍ର ରଖି କିମ୍ବା ତାକୁ ଦକ୍ଷିଣାବର୍ତ୍ତୀର ଶଙ୍ଖର ପାଣି ପ୍ରତ୍ୟେକ ଦିନ ସିଞ୍ଚନ କରନ୍ତୁ। ଦେଖିବେ, ସେ ମୟୂରପୁଚ୍ଛ ସାତଟି ପ୍ରତିଷ୍ଠାନର ଆଗରେ ରଖନ୍ତୁ, ଦେଖିବେ ଆପଣଙ୍କ ପରିବେଶ ବଦଳିବ। ଗ୍ରାହକମାନେ ଚୁମ୍ବକ ପରି ଆପଣଙ୍କ ପ୍ରତିଷ୍ଠାନକୁ ଆକର୍ଷିତ ହେବେ।